ଧରି ଯାତ୍ରା ସୁପରଷ୍ଟାର ପିୟୁଷ ଯାତ୍ରାରୁ ଦୂରରେ ଥିଲେ, ଆପଣ ମିସ୍ କରୁଥିଲେ ଯାତ୍ରା?
ନିହାତି।
କେତେ ମିସ୍ କରୁଥିଲେ ଯାତ୍ରା? ଦର୍ଶକ ତ ଆପଣଙ୍କୁ ମିସ୍ କରୁଥିଲେ।
ସେଟା କହିହେବନି ଏଇଥିପାଇଁ ଯେ ଯାତ୍ରା ମୋ ଜୀବନ। ମୁଁ ଆଜି ଯାହା ବି ଅଛି ଯାତ୍ରା ପାଇଁ ଅଛି। ମୁଁ ଯେଉଁଠି ବି ଅଛି ଯାତ୍ରା ପାଇଁ ଅଛି। ଆଉ ଯେତେବେଳେ ସେଇ ଯାତ୍ରାଠୁ ଦୂରେଇକି ରହିଛି, ସେ କଷ୍ଟର ମାତ୍ରାଟା କହିହେବନି, ବାସ୍ ଅନୁଭବ ହିଁ କରିହେବ।
ଯେଉଁ ବିବାଦ ଚାଲିଥିଲା ଯେଉଁ ସମୟଟା, ସେଇ ସମୟଟା କେତେ ଦୁଃଖପୂର୍ଣ୍ଣ ଥିଲା ଆପଣଙ୍କ ପାଇଁ? କେତେ ଫିଲ୍ କରୁଥିଲେ ମାନେ ନେଗେଟିଭ୍ ଜିନିଷ?
ଆଜ୍ଞା, ପାପ ଯଦି ମୁଁ କରିଛି, ପାପର ଫଳ ବି ମୋତେ ହିଁ ଭୋଗିବାକୁ ପଡ଼ିବ। ତେଣୁ ଯଦି ବିବାଦ ମୋତେ ନେଇ ଉପୁଜିଥିଲା, ମୋ କାରଣରୁ ଉପୁଜିଥିଲା, ତ ବିବାଦ ପାଇଁ ଯାହା କଷ୍ଟ ଆସିବ ମୋତେ ହିଁ ସହିବାକୁ ପଡ଼ିବ।
ଟ୍ରେଲରଟି ଲଞ୍ଚ ହେଲା, ଟ୍ରେଲର ତ ବହୁତ ବଢ଼ିଆ ହେଇଛି, ବଟ୍ ଏଥିରେ ଗୋଟେ କନଫ୍ୟୁଜନ୍ ଅଛି କି ପିୟୁଷ ଏଥିରେ ନେଗେଟିଭ୍ ନା ପଜିଟିଭ୍ ରୋଲ୍ ଅଛନ୍ତି, ତ ସେଇଟା ମାନେ ଜାଣିବାକୁ ଚାହୁଁଛି କି ନେଗେଟିଭ୍।
Thank you. ନାଟକରେ ଦେଖିବା, ନେଗେଟିଭ୍ ପଜିଟିଭ୍ କଥା ନାହିଁ। ନାଟକ ଦେଖିବା, ଭଲ ନାଟକ ଦେଖିବା, ଭଲ ନାଟକ ଦେଖିବା। ଖାଲି ଯେ ସିଂହବାହିନୀର ନୁହଁ, ସବୁ ଅନୁଷ୍ଠାନ ନାଟକ ଦେଖିବା ଦରକାର। ଯାତ୍ରା କଳା ବଞ୍ଚିବା ଦରକାର।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଜାନୁଆରୀ 5ରେ? ଆପଣ ଏତେ ଦିନ ପରେ ଆସୁଛନ୍ତି।
ଦର୍ଶକମାନଙ୍କୁ ଖାଲି ଏତିକି କହିବି, ପୂର୍ବରୁ ଯେମିତି ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥିଲା, ସେମିତି ଭଲ ପାଇବା ଆଶୀର୍ବାଦ ସେଇ ପୁରୁଣା ଭାବରେ କାମନା କରିବି। ତାଙ୍କର ଆଶୀର୍ବାଦ ଭଲ ପାଇବା ମୋ ସାଙ୍ଗରେ ଯେମିତି ନିହାତି ରହେ।
ଜାନୁଆରୀ 5ରେ ଚଣ୍ଡିଖୋଲରେ ଫାର୍ଷ୍ଟ ଷ୍ଟାର୍ଟ କରୁଛନ୍ତି ଏତେ ଦିନ ପରେ ଆପଣ।
ଆଜ୍ଞା।
ତ ଦର୍ଶକମାନଙ୍କୁ ଇଏ ଆମେ କହିବାକୁ ଚାହୁଁଛୁ କି ଆପଣଙ୍କ ଶୋରେ କି ଜାନୁଆରୀ 5ରେ ଚଣ୍ଡିଖୋଲରେ ନିହାତି ଭାବରେ ଆପଣଙ୍କ ଶୋରେ ଯୋଗ ଦେବେ।
ଆଜ୍ଞା।
ତ ସେଥିପାଇଁ ଗୋଟେ ନୂଆ ଷ୍ଟାର୍ଟ ହେଇଛି ଅନଲାଇନ୍ ଟିକେଟ୍, ତା ବିଷୟରେ କ'ଣ କହିବେ?
ଅନଲାଇନ୍ ଟିକେଟ୍ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଗରୁ ହେଲାଣି, କିନ୍ତୁ ମୁଁ ଏ ବର୍ଷ ଯେହେତୁ ଯାତ୍ରାଟା ଦୂରେଇକି ଥିଲି, ମୁଁ ଏଇ ବିଷୟରେ ଜାଣିନଥିଲି। ଏଠି ଜାଣିଲି ଯେ ଅନଲାଇନ୍ ଟିକେଟ୍ର ବି ସୁବିଧା କରିଛନ୍ତି ବାବୁ। ଖୁସି ଲାଗିଲା ଯେ ଯାତ୍ରା ବି ଆମେ ଯେମିତି ଚାହୁଁଛୁ ଯାତ୍ରା ଆହୁରି ଆଗକୁ ଯାଉ, ଉନ୍ନତମାନର ହଉ, ସେମିତି ଏଇଟା ଗୋଟେ ଅପଡ଼େଟ୍ ଭର୍ସନ୍ ତ।
ଯେଉଁ ଦର୍ଶକମାନେ ବହୁତ ରିମୋଟ୍ ଏରିଆରୁ ଆସି ଲାଇନ୍ରେ ଲାଗୁଥିଲେ ଟିକେଟ୍ ପାଇଁ, ତାଙ୍କୁ କେତେ ଦୂର ସହାୟକ ହେବ ବୋଲି ଏଇଟା ଭାବୁଛନ୍ତି ଯେଉଁ ଅନଲାଇନ୍?
ହେଲେ ଜଣାପଡ଼ିବ, ଥରେ ହେଲେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଘଟଣା କ'ଣ ନାହିଁ। ଅନ୍ଧ ଭାବରେ କୌଣସି କଥା କହିହେବ। Thank you. Jay Shriram.
ଏବେ ଆପଣମାନଙ୍କ ପାଇଁ ଅଛି, ସମସ୍ତଙ୍କ ପାଇଁ ଷ୍ଟିକର ଆଣିଛି, ପୋଷ୍ଟର ଷ୍ଟିକର ଆଣିଛି, ସମସ୍ତଙ୍କୁ ଦେବି। ବର୍ତ୍ତମାନ ଆମର।